ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର 20/2/2024ରେ ସାହିତ୍ୟ ରହିଛି। ସେଥିପାଇଁ ସାହିତ୍ୟର ଗୋଟେ 100% ରିଅଲ୍ କୋଶ୍ଚିନ୍ ପାଟର୍ନର ସବଜେକ୍ଟିଭ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାହିଁ ତୁମମାନଙ୍କ ପାଇଁ ପ୍ଲେ ଲିଷ୍ଟ ରହିଛି, ପ୍ଲେ ଲିଷ୍ଟକୁ ଯାଇ ତୁମେ ଭିଡ଼ିଓ ଦେଖିଦେଇପାରିବ। ପିଲାମାନେ ଦେଖ, ବର୍ତ୍ତମାନ ଆମେ MCQ question ଯିବା। ତ ଦେଖ, ଯେଉଁଭଳିଆ MCQ question discussion କରୁଛି, ନିହାତି ଭାବରେ ସେଇଭଳିଆ ହିଁ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ, ଯେଉଁଟାକି 100% ରିଅଲ୍ କୋଶ୍ଚିନ୍ ପାଟର୍ନ। ଠିକ୍ ଅଛି ପିଲାମାନେ, ଆସ ଯିବା MCQ ପ୍ରଶ୍ନକୁ ଦେଖିବା, କେମିତି କ'ଣ ପ୍ରଶ୍ନ ପରୀକ୍ଷାରେ ଆସିବାକୁ ଯାଉଛି। ପିଲାମାନେ, ତୁମକୁ ତ ପୂର୍ବରୁ ବି କହିଥିଲି, ଏବେ ବି କହୁ ରଖୁଛି ଯେ ଯେଉଁମାନେ ଓଡ଼ିଆ ବି ବର୍ତ୍ତମାନ ସୁଦ୍ଧା ପଢ଼ିନ, ଯେଉଁ ଯେଉଁ ଟିପ୍ସ ତୁମମାନଙ୍କୁ ଦେଉଛି ସେ ଟିପ୍ସ ମାନିବ ନିହାତି ଭାବରେ। ଓଡ଼ିଆରେ ଯେଉଁମାନେ ପ୍ରିପାରେସନ୍ ଖରାପ ବୋଲି ଭାବୁଛ, ସେମାନଙ୍କର ମଧ୍ୟ ଏକ୍ଜାମ୍ ଭଲ ହେବ। ଆଉ ଯେଉଁମାନେ ତ ବହୁତ ଭଲ ପ୍ରିପାରେସନ୍ କରିଛନ୍ତି, ସେମାନଙ୍କର ମଧ୍ୟ 90%ରୁ ଅଧିକ ମାର୍କ ରଖିପାରିବେ। ଯେଉଁ ଯେଉଁ ଟିପ୍ସ କହୁଛି, ସେଇ ସେଇ ଟିପ୍ସ ମାନ। ସବଜେକ୍ଟିଭରେ ମଧ୍ୟ ଦେଇଦେଇଛି। ବର୍ତ୍ତମାନ ଦେଖ ପିଲେ, ଏଇଭଳିଆ ପ୍ରଶ୍ନପତ୍ର ତୁମର ଆସିବ, ଯେଉଁଥିରେ କି ପୂର୍ଣ୍ଣ ସଂଖ୍ୟା ଥିବ 50 ମାର୍କ, ସମୟ ଥିବ 1 ଘଣ୍ଟା। ବୁଝିପାରୁଛ? ନିର୍ଦ୍ଦେଶ ଭଳି ପଢ଼ିକି ସମୟ ନଷ୍ଟ କରିବ କିଛି ନାହିଁ, କେବଳ ପ୍ରଶ୍ନପତ୍ରକୁ ଜଲ୍ଦି ଜଲ୍ଦି ଯିବ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ପିଲାମାନେ ଦେଖିପାରୁଛ, ଆସିଗଲା କ'ଣ ଆମର ଏକାଙ୍କିକା ଯେଉଁ ରହିଛି କୋଣାର୍କ। କ'ଣ ପିଲେ? କୋଣାର୍କ। ଦେଖ, ଗଳ୍ପ ଏକାଙ୍କିକାକୁ ଯଦି ବର୍ତ୍ତମାନ ସୁଦ୍ଧା ପଢ଼ିନ, ତାହେଲେ ବହିକୁ ପୁରା ଥରଲି ପଢ଼। ବୁଝିପାରୁଛ ନା ନାହିଁ? ତାର MCQ କିଛି କରିବାର ନାହିଁ କି ଟେଷ୍ଟ ପେପର ପଢ଼ିବାର ନାହିଁ, ବହିକୁ ପୁରା ଭଲ ଭାବରେ ଆଉ ଥରେ ଥରେ ପଢ଼ିଦିଅ ସେ ବିଷୟ ଗୁଡ଼ିକ। ବୁଝି ହେଉଛି? ଯାହାଦ୍ୱାରା କି ତୁମେ ପରୀକ୍ଷାରେ ଯାହା MCQ question ଆସିବ ତୁମେ କରିପାରିବ। ଦେଖ ପିଲେ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ଯଦି ଯିଏ ପଢ଼ିଥିବ ତାହେଲେ ସେ କୁଷ୍ଠ ବୋଲି କହିପାରିବ। କ'ଣ? କୁଷ୍ଠ ବୋଲି କହିପାରିବ। ବୁଝିପାରୁଛ ନା ନାହିଁ? ନଚେତ ନାହିଁ ପରୀକ୍ଷାରେ ତୁମକୁ ସବୁତିକ ଉତ୍ତର ଠିକ୍ ଲାଗିବ। କ'ଣ ଲାଗିବ? ସବୁତିକ ଉତ୍ତର ଠିକ୍ ଲାଗିବ, ଯଦି ବିଷୟ ବୁଝିନଥିବ ବା ବିଷୟକୁ ପଢ଼ିନଥିବ। ଏବେ ବି କହୁଛି ପିଲେ, ଏକାଙ୍କିକା ଗଳ୍ପ ଯାହା ରହିଛି ବହିକୁ ଆଉ ଥରେ ଭଲ ଭାବରେ ପଢ଼। ଯଦି ସବୁତିକ ଆସୁଛି ତାହେଲେ ପଢ଼ିବାର ନାହିଁ। ଦେଖ ପିଲେ, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ପିଲେ, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ କରିଥିଲେ ନା ଶିବେଇ ସାଆନ୍ତର ହାତରେ। କାହା ହାତରେ ପିଲେ? ଶିବେଇ ସାଆନ୍ତର ହାତରେ ମନ୍ଦିର ନିର୍ମାଣ କାର୍ଯ୍ୟ ହସ୍ତାନ୍ତର କରିଥିଲେ। ପିଲେ ଦେଖ, ଏଇଭଳିଆ ପ୍ରଶ୍ନ ଆସିଲେ ତୁମେ କେତେ ମାର୍କ ରଖିପାରିବ ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କର। ଦେଖିବା, ତୁମେ ତ ପ୍ରିପାରେସନ୍ ବର୍ତ୍ତମାନ ସୁଦ୍ଧା ଅନ୍ତିମ ପର୍ଯ୍ୟାୟରେ ତୁମର ପହଞ୍ଚିଲାଣି। MCQ question ଦେଖୁଛ, ଯଦି ଏଇ ଟାଇପ୍ର ପ୍ରଶ୍ନ ଆସିବ କେତେ ମାର୍କ ରଖୁଛ, ଆଉ ଏଇଟାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରେଇ ନିଅ। କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? କାହାକୁ? ମଙ୍ଗଳା ମାକୁ। ମଙ୍ଗଳା ମାକୁ ସୁମରଣ କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ। ସରିଲା। ତାପରେ ପିଲା ଦେଖ, ଧରମା କେଉଁଠି ଝାସ ଦେଇଥିଲା? ତ ଦେଖୁଛ, ଚାରିଟା କୋଶ୍ଚିନ୍ ଆସିଛି ଗୋଟିଏ ବିଷୟରୁ, କୋଣାର୍କରୁ। ଦେଖିପାରୁଛ ନା ନାହିଁ? ତେଣୁକରି ଭଲ ଭାବରେ କଭର କରିନିଅ। ଧରମା କେଉଁଠି ଝାସ ଦେଇଥିଲା ପିଲା ଦେଖ, କେଉଁଠି? ସମୁଦ୍ରରେ। କେଉଁଠି ପିଲେ? ସମୁଦ୍ରରେ। 4 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲା ଦେଖୁଛ, ଗଳ୍ପ ଏକାଙ୍କିକାରୁ କେମିତି କ'ଣ ପ୍ରଶ୍ନ ଆସୁଛି, ସେଇଭଳି ଭାବରେ ପ୍ରିପାରେସନ୍ ଆରମ୍ଭ କରିନିଅ ଯଦି କରିନ ଗଳ୍ପ ଏକାଙ୍କିକା। ନେକ୍ସଟକୁ ଯିବା। ସବୁତକ ତ ମୁଁ କରିବିନି, ତୁମ ପାଇଁ ଛାଡ଼ି ଦେଉଛି। ତ ଦେଖ, ବ୍ୟାକରଣରୁ କେମିତି କ'ଣ କୋଶ୍ଚିନ୍ ଆସୁଛି, ଯେମିତି ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଏପଟେ 9 ନମ୍ବର ପ୍ରଶ୍ନକୁ ଦେଖ। ଚୈତନ୍ୟ ଦାସ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଶଙ୍କରବାଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ଦେଖ ପିଲେ, ମୋର ପ୍ରଥମ ଲକ୍ଷ୍ୟ ରହିଛି ପ୍ରଶ୍ନ କେଉଁ ଟାଇପ୍ର କେମିତି କ'ଣ ଆସୁଛି ସେଇଟା ଦେଖେଇବା। ଆଉ ବହୁତ ସାରା ପିଲା ଏଇ ପ୍ରଶ୍ନକୁ ଦେଖି ଭାବିଦେବେ ଯେ ଏଇଟା ହେଉଛି ରିଏଲ୍ କୋଶ୍ଚିନ୍ ପାଟର୍ନ, ଯେଉଁଟାକି କାଲିର ଯେଉଁ ବାଇ ଆମର ଯେଉଁ ମଙ୍ଗଳବାର ଯେଉଁ ପରୀକ୍ଷା ଦେବୁ ଏଇ ପ୍ରଶ୍ନଟା ହିଁ ଆସିବ। ସେମିତି ନୁହଁ ପିଲେ, ଏଇଟା ହେଉଛି ଗୋଟେ କୋଶ୍ଚିନ୍ ପାଟର୍ନ ଯେଉଁଟାକି ରିଏଲ୍ କୋଶ୍ଚିନ୍ ପାଟର୍ନ। ବୁଝିପାରୁଛ ନା ନାହିଁ? ଦେଖୁଛ କେମିତି କ'ଣ ପ୍ରଶ୍ନ ଆସିବାକୁ ଯାଉଛି, ତେଣୁକରି ସେଇଭଳି ଭାବରେ ତୁମେ ପ୍ରିପାରେସନ୍ କର। ଦେଖୁଛ ବ୍ୟାକରଣ ବିଭାଗରୁ କେମିତି କ'ଣ ପ୍ରଶ୍ନ ଆସୁଛି, ତେଣୁ ଯଦି ପ୍ରିପାରେସନ୍ ଏଇଭଳି ଭାବରେ କରିନ ତାହେଲେ ଏବେଠୁ କରେଇ ନିଅ। ଆଉ ଦେଖ, ସେଇଭଳି ସେଟ୍ କୋଶ୍ଚିନ୍ ଯଦି ତୁମର ଆସିବ ତାହେଲେ ତୁମେ କେତେ ମାର୍କ ରଖିପାରିବ। ପିଲା ଦେଖ, ବ୍ୟାକରଣ ବିଭାଗରୁ କେମିତି କ'ଣ ଆସିଛି। ଯେଉଁଠାରେ ଗୋଟେ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? କ୍ରିୟାହୀନ ରୂଢ଼ିଟି କୋଉଟା ବାଛ ପିଲେ? ପିଲେ ସବୁର ଉତ୍ତର ଜଣା ଅଛି, କାହିଁକିନା ତୁମେ ଦେଖିପାରୁଥିବ ସବୁର ଉତ୍ତର ଟିକ୍ ମରା ହେଇଛି। ମୁଁ ଚାହିଁଲେ ତୁମକୁ ସବୁ ଉତ୍ତର କରିପାରନ୍ତି, କିନ୍ତୁ ନାହିଁ, ତୁମେ ନିଜେ ଦେଖ କେଉଁ ଟାଇପ୍ର କୋଶ୍ଚିନ୍ କେମିତି କ'ଣ ଆସୁଛି। ତୁମକୁ ଯଦି କେଉଁ ପ୍ରଶ୍ନ ଆସୁନି ତାହେଲେ ସେ ବ୍ୟାକରଣ ବିଭାଗକୁ ଯାଅ, ଯାଇକି ଦେଖ। ଦେଖିବା ଦ୍ୱାରା, ଗୋଟିଏ ପ୍ରଶ୍ନ ଦେଖିବା ଦ୍ୱାରା ଚାରିଟା ଉତ୍ତର ତୁମେ ମନେ ରଖିବ ବହିର। ଦେଖିଲ ପିଲେ?
ଯେଉଁମାନେ ସାହିତ୍ୟରେ MCQରେ 50ରୁ 50 ରଖିବା ପାଇଁ ଚାହୁଁଛ, ମୁଁ ସେମାନଙ୍କୁ କହୁଛି ବ୍ୟାକରଣକୁ ଭଲ ଭାବରେ କଭର କର, କାହିଁକିନା ତୁମର ପ୍ରୋଜ୍ ମାନେ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକାରୁ ମାର୍କ ବେଶୀ କମିବନି, କାହିଁକିନା ଡାଇରେକ୍ଟ ପ୍ରଶ୍ନ। ତୁମେ ଚାରିଟା ପ୍ରଶ୍ନ ଦେଖିଦେଲ, ଆଉ ମଧ୍ୟ ଆଗକୁ ଦେଖିବ ଯେ ଗଦ୍ୟ ପଦ୍ୟରୁ ତୁମେ ଡାଇରେକ୍ଟ ପ୍ରଶ୍ନ ପାଇଯିବ, କିନ୍ତୁ ବ୍ୟାକରଣକୁ ଭଲ ଭାବରେ ତୁମକୁ କ'ଣ କରିବାକୁ ପଡ଼ିବ? କଭର କରିବାକୁ ପଡ଼ିବ। ଏଠି ଦେଖ ପିଲେ, ଆଉ କ'ଣ ରହିଛି ବ୍ୟାକରଣ? ଯେମିତି କେଉଁଠି ତୁଳନାତ୍ମକ ରୂଢ଼ି, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କରିବା ଉଚିତ, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। କ'ଣ? ମୁହଁ ଦେବା ଉଚିତ ନୁହେଁ। ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? କ'ଣ? ଆର୍ଷ ବଚନ। ଦେଖିଲ, ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ପିଲାମାନେ, 24 ନମ୍ବର ପ୍ରଶ୍ନର ଉତ୍ତର ଯେଉଁମାନେ ଜାଣିଛ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଦେଖିଲ ପିଲେ, ବ୍ୟାକରଣ କେମିତି କ'ଣ ପଡ଼ୁଛି? ତେଣୁକରି ବ୍ୟାକରଣକୁ ଭଲ ଭାବରେ ତୁମେ କ'ଣ କର? କଭର କର। ଉଷା କରପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? କ'ଣ ଆଣିଥିଲେ? ନିହାର ରୂପକ ମୁକ୍ତା। ଦେଖିପାରୁଛ ନା ନାହିଁ? ଗଦ୍ୟ, ପଦ୍ୟ, ଗଳ୍ପରେ ତୁମକୁ କିଛି ବିଶେଷ ଅସୁବିଧା ହେବନି, କାହିଁକିନା ତା ଦେହରୁ ଡାଇରେକ୍ଟ କୋଶ୍ଚିନ୍ ପାଇଯିବ। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? କାହାକୁ? ମାତା ସୀତାଙ୍କୁ। ଦେଖ ପିଲେ, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? କିଏ ପିଲେ ବୀଣା ବଜାଉଥିଲା? ଭ୍ରମର। କିଏ? ଭ୍ରମର। ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? ବୁଝିପାରୁଛ ପିଲେ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି? ପଦ୍ୟ ଗଦ୍ୟରୁ ଡାଇରେକ୍ଟ ପ୍ରଶ୍ନ, କିଛି ଅସୁବିଧା ହେବନି, କେବଳ ବ୍ୟାକରଣକୁ ହିଁ କଭର କର। ଆଉ ଯଦି ଗଳ୍ପ ଏକାଙ୍କିକା ପଢ଼ିନ ତେବେ ବହିକୁ ପଢ଼। ନେକ୍ସଟକୁ ଯିବା। ଏଠି ଦେଖ ପିଲେ, ବନ୍ଦନାର କବିତାରେ ଦେଶ କାହା ଦ୍ୱାରା ବିଖଣ୍ଡିତ ହୋଇଥିବା କଥା କୁହାଯାଇଛି? କାହା ଦ୍ୱାରା? ଜାତି ଉପଜାତି ଦ୍ୱାରା। ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? 30 ନମ୍ବର ପ୍ରଶ୍ନ ଦେଖ। ଦେଖୁଛ ପିଲାମାନେ, କେମିତି କ'ଣ ପ୍ରଶ୍ନ ଆସୁଛି? ନେକ୍ସଟକୁ ଯିବା। 37 ନମ୍ବର ପ୍ରଶ୍ନ ପିଲା ଦେଖ, ଫକୀର ମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ବୁଝିପାରୁଛ? କିନ୍ତୁ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? କିଏ ଥିଲେ? ଗୌରୀଶଙ୍କର ରାୟ। କିଏ ଥିଲେ? ଗୌରୀଶଙ୍କର ରାୟ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାଁ କ'ଣ ପିଲେ? କ'ଣ? ରେବତୀ। କ'ଣ ପିଲେ? ରେବତୀ। ଦେଖିପାରୁଛ କେମିତି କ'ଣ କୋଶ୍ଚିନ୍ ଆସୁଛି? ତେଣୁ ସେଇଭଳି ଭାବରେ କ'ଣ କର, ପ୍ରିପାରେସନ୍ କରିନିଅ। ନେକ୍ସଟକୁ ଯିବା। ପିଲାମାନେ ଦେଖିଲ, ଯେମିତିକି ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? କେଉଁ ମାସର କଥା କୁହାଯାଇଛି? ବୈଶାଖ। ଯଦି ବିଷୟକୁ ଭଲ ଭାବରେ ପଢ଼ିଥିବ, ବୁଝିଥିବ, ତାହେଲେ କରିପାରିବ। ନଟବର ବାବୁ କାହାକୁ ତତଲା ଲୁହା କରି ସହିତ ତୁଳନା କରିଛନ୍ତି? କାହାକୁ ପିଲେ? ସଂସାରକୁ ନା ପରିବାରକୁ? ଏଇଠି ପିଲାମାନେ ଡାଉଟ୍ ରହିବ, ବୁଝିପାରୁଛ ନା ନାହିଁ? ତେଣୁକରି ଯିଏ ପଢ଼ିଥିବ ଭଲ ଭାବରେ ବିଷୟକୁ ସେଇମାନେ ହିଁ ଆନ୍ସର୍ ଦେଇପାରିବେ। ଏଇଟା କ'ଣ ହେବ, ସଂସାରକୁ ହେବ ନା ପରିବାରକୁ ହେବ? କ'ଣ ହେବ ବୋଲେ? ସଂସାରକୁ। ବୁଝିପାରୁଛ? ଯେମିତିକି ଏଇଠି ଦେଖ, ଏଇ ପ୍ରଶ୍ନଟା, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? କ'ଣ ପଢ଼ୁଥିଲା? ପିଲା କହିବେ ରେ କ'ଣ ପଢ଼ୁଥିଲା? ଭାଗବତ, ରାମାୟଣ, କ'ଣ ପଢ଼ୁଥିଲା? ଯିଏ ପଢ଼ିଥିବ ସେ ଜାଣିଦେବ ଯେ କ'ଣ ପଢ଼ୁଥିଲା ନା ଭାଗବତ ପଢ଼ୁଥିଲା। କ'ଣ ଆକୁ ତମେ ଗେସ୍ କରିପାରିବ ନାହିଁ। କ'ଣ ପଢ଼ୁଥିଲା ନା ଭାଗବତ ପଢ଼ୁଥିଲା। ବୁଝିହେଉଛି? ଯେମିତିକି ଆଉ ଗୋଟେ ଏଇ ଗୋଟେ ପ୍ରଶ୍ନ ଦେଖ ଅଛି, ସମୟର ଖରା କାହାକୁ ଶୋଷିପାରେ ନାହିଁ? କାହାକୁ ଶୋଷିପାରେ ନାହିଁ? ରସର ସମୁଦ୍ରକୁ। କ'ଣ? ରସର ସମୁଦ୍ରକୁ। ସାହିତ୍ୟରେ ଗେସ୍ କଲେ ହେବ ନାହିଁ, ସବୁଥିବ ଉତ୍ତର ତମକୁ ଚାରିଟା ଯାକ ଉତ୍ତର ଠିକ୍ ଲାଗିବ। ବୁଝିପାରୁଛ ନା ନାହିଁ? ତେଣୁକରି ଭଲ ଭାବରେ କଭର କର, ଏବେ ବି ସମୟ ତମ ପାଖରେ ରହିଛି। ଠିକ୍ ଅଛି ପିଲେ, ଆଉ ଏକ ଭିଡ଼ିଓରେ ଭେଟ ହେବା।